ବିଶେଷ ସୂଚନା, 7 ଫେବୃଆରୀ ବୁଧବାର ଦିନ ଭୁବନେଶ୍ୱର ଚାଲ ସମାବେଶକୁ ସଫଳ କରନ୍ତୁ। ଓଡ଼ିଶା ଇଞ୍ଜିନିୟରିଂ ୱାର୍କଚାର୍ଜ ରେଗୁଲାର କର୍ମଚାରୀ ମିଳିତ ମଞ୍ଚର ବିଧାନସଭା ଚାଲ ଡାକରାକୁ ସଫଳ କରନ୍ତୁ। ଆମର ଦୁଇଟି ପ୍ରମୁଖ ଦାବି, ୱାର୍କଚାର୍ଜ କର୍ମଚାରୀଙ୍କୁ ନିୟମିତ କରିବା ସହ ପୁରୁଣା ପେନ୍ସନ୍ ଲାଗୁ କରିବା ଏବଂ ସମସ୍ତ ଏଚ୍ଆର୍ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ଦାବି ନେଇ ନିର୍ବାଚନ ବର୍ଷର ଶେଷ ବିଧାନସଭା ପୂର୍ବରୁ ମିଳିତ ମଞ୍ଚର ଏହି ରଣ ହୁଙ୍କାରରେ ସାମିଲ ହୁଅନ୍ତୁ। ଓଡ଼ିଶା ସରକାରଙ୍କ ପୂର୍ତ୍ତ, ଜଳସେଚନ, ଗୃହ ଓ ନଗର ଉନ୍ନୟନ, ଗ୍ରାମ୍ୟ ଉନ୍ନୟନ ଓ ପଞ୍ଚାୟତରାଜ, ପାନୀୟ ଜଳ ଯୋଗାଣ ଭଳି ପାଞ୍ଚରୁ ଉର୍ଦ୍ଧ୍ୱ ବିଭାଗର କର୍ମଚାରୀମାନଙ୍କୁ ପ୍ରତିନିଧିତ୍ୱ କରୁଥିବା ଓଡ଼ିଶା ଇଞ୍ଜିନିୟରିଂ ୱାର୍କଚାର୍ଜ ରେଗୁଲାର କର୍ମଚାରୀ ମିଳିତ ମଞ୍ଚର ବିଧାନସଭା ଚାଲ ସମାବେଶକୁ ସଫଳ କରିବା ପାଇଁ ପ୍ରିୟ ସଂଗ୍ରାମୀ ବନ୍ଧୁମାନଙ୍କୁ ଆହ୍ୱାନ। ଆପଣମାନେ ନିଜର ସମସ୍ତ ସମସ୍ୟାକୁ ପଛରେ ପକାଇ ଏହି ସମାବେଶରେ ନିଜକୁ ସାମିଲ କରିବା ହେବେ। ସମୟ ତାରିଖ ମନେ ରଖନ୍ତୁ, 7 ଫେବୃଆରୀ ବୁଧବାର, ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକ, ସମୟ ଦିନ 11 ଘଟିକା।